ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ଆଜି ଆମର ବଡ଼ ଭାଇ ଯାଉଛନ୍ତି ଜାମୁ ପଳେଇବେ, ସାନ ଭାଇ ଯାଉଛନ୍ତି ଛାଡ଼ିବାକୁ। ଏଇ ରାଜାର ମୁଡ଼ ଅଫ୍, ବାପାଙ୍କର ମୁଡ଼ ଅଫ୍। ଗେଲମା ଟ୍ୟୁସନ୍ ହଉଛ, ଆସ ପଦାକୁ। ଝିଅ ପିସା ଆସିଛନ୍ତି।
ବଦମାସିଟା ତାହେଲେ ଓହ୍ଲେଇ ନ।
ସେ କରିବ କରିବ ଆଉ।
ଠିଆ କରିଦିଅ, ଠିଆ କରିଦିଅ, ଠିଆ କରିଦିଅ।
କି ବ୍ୟାଗ? ଓ ଯୋଉ ସିଆଡ଼ୁ ଆସିଛି, ଯୋଉ ଇଏ ଗୋଟା ପଶିବ।
ବାବା ନମ କର।
ଶୀଘ୍ର ଶୀଘ୍ର ବାବାଙ୍କୁ ନମ କର, ବାବା ଆଶୀର୍ବାଦ କର। ହଁ, ଆଉ ଜେଜକୁ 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 ନମ କର ବାବନ। ୟାଙ୍କ ସ୍ମାଇଲ୍ ଦେଖନ୍ତୁ। ଭାଉଜ ଆଗରେ ଠିଆ ହେଇଛନ୍ତି ମନ ଦୁଃଖରେ।
ଅଳ୍ପ କାଟି ଦେଇଦିଅ।
ନା, ଆପଣ କିଛି କହିବେ କହୁନାହାନ୍ତି?
ହଉ, କାହା କହିବି?
ଏଇଟା ଶୋଇବନି, ଶୋଇବନି ଭାଇ, ମୁଁ
ଆଜି ବାବା ପଳଉଛି, ସିଏ ପୁରା।
ସେଟା ପାରିବ ପାରିବ।
ଚଲ, ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ ବାବନ।
ମାସ ଚେକିଂ କରୁନି।
ନା, ଚେକିଂ ମାସ୍କ ମାସ୍କ କରିନାହାନ୍ତି ଟାଉନରେ। କୋଉ ଅଫିସ ଫଫିସ ଛାଡୁଛନ୍ତି, କିଛି ନାହିଁ।
ମୁଁ ଦେଖିବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ଭିଡ଼ିଓରେ ଲାଇକ୍ ଦେବେ। ମୁଁ ଏବେ ଯାଉଛି ଆମ ଗାଁ ମଙ୍ଗଳାଙ୍କ ପାଖକୁ। ଆଜି ଆସିଛନ୍ତି ଝିଅର ପିଇସା। ଚାଲନ୍ତୁ ଯିବା, ଦେଖିବା ଆମ ମଙ୍ଗଳା ଠାକୁର। ପିଇସାର ଝିଅ ପିଇସାର ମୋର ଯାଉଛୁ। ଏଠି ଭାଉଜ ଠିଆ ହେଇଛି, ଭାଇ ତ ପଳେଇଛି, ଭାଉଜର ମୁଡ୍ ଅଫ୍। ବନ୍ଧ କଡ଼କଡ଼ ଯାଉଛୁ, ନଈଟା ପାଖରେ ମା ପୁରା ନଈ କୂଳରେ ଅଛି। ନଈ ପାଖକୁ ଯିବା ହେଲା, ସେଇଠି ମା ଆଗରୁ ଯୋଉଠି ଥିଲା ସେଇଟା ଟିକେ ଦେଖିବା। ଏଇଠି ପାଳ ଫାଳ ଦେଖ, ଏଠି ପ୍ରବଳ ବାଦାମ ହୁଏ। ଏବେ ଆଉ ବାଦାମ ଲଗାଉନାହାନ୍ତି ଲୋକ, ବାଇଗଣ ଫାଇଗଣ କଣ ଲଗେଇ ଦଉଛନ୍ତି ନା। ହଁ, ଏବେ ଏଇଠି ବ୍ରିଜ୍ ହେଇଯାଇଛି। ଆଗରୁ ମା ପୁରା ନଈ କୂଳରେ ଥିଲା। ଏବେ ଏଇଠୁ ହେଇ ପହଞ୍ଚିଗଲୁ ମା ପାଖରେ। ସାର୍ ଆଗରେ ଆଗରେ ଚାଲିଲେ। ଏଇଠି ଜୋତା ରଖ ବାହାରେ। ଏଇଟା ଏବେ ହେଇଯାଇଛି ଆଉ। ହଁ, ବ୍ରିଜଟା ଭଲ ହେଇଛି। ଆଉ ପାଣି ହେଲେ ବି ନଈ ପାଣି, ଆଉ ଆଗରୁ କ'ଣ ସେଠିକି ଯିବାକୁ ପଡ଼ୁଥିଲା, ଏବେ ଆଉ ଅସୁବିଧା ନାହିଁ ପୂଜା କରିବାକୁ। ମା ପାଖରେ ପହଞ୍ଚିଗଲୁ। ମାଲୋ।
ଏଇଠି ଖାଲି ବାଦାମ ଆଗରୁ ପ୍ରବଳ ହୁଏ। ମା ପୁରା ସେଇ ଯେଉଁ ଓସ୍ତ ଗଛଟା ଅଛି, ସେଇଠି ହିଁ ଥିଲା। ଆମେ ସେଇଠିକି ଯିବା ତଳକୁ ଟିକେ। ମା ଆଗରୁ ଥିଲା ନଈ କୂଳରେ, ସେଇଠିକି ଯିବା। ଚାଲ ଚାଲ। ମାଆକୁ ଉଠେଇକି ଆଣି ଏଇଠିକି ନେଇ ଆସିଛନ୍ତି ସିନା, ଆଗରୁ ପୂର୍ବରୁ ସେଠି ପୁରା କୂଳରେ ଥିଲା, ସେଠିକି ଯାଉଛୁ।
100 କେତେ ଟଙ୍କା ମୋର ହେଇଛି।
ଏଇଠି ବାଦାମୀ ହୁଏ ନଈ କୂଳରେ ତ ବଢ଼ିଆ ବାଦାମ ହୁଏ। ଏବେ ସବୁ ପନିପରିବା ଲଗାଉଛନ୍ତି ସମସ୍ତେ। ଏଇଟା ବାଇଗଣ, ବାଇଗଣ ଗଛ ଲଗା ହେଇଛି। ଏଇଟା କଖାରୁ ଗଛ, ସେପଟେ ଟମାଟୋ ଗଛ। କିଏ ସବୁ ଚାଷ କରୁଛନ୍ତି ଆଉ। ଏଇ କଖାରୁ ଲଟା ଗୁଡ଼ା ପ୍ରବଳ ଏବେ ଫଳିବ ଅଳ୍ପ ଦିନ ଆଉ ନା ମାଡ଼ିଗଲାଣି। ବାଇଗଣ ଗଛରେ ଫୁଲ ଫୁଟିଲାଣି, ବାଇଗଣ ହବ ଆଉ। ହେଇଛି କଷି କଷି ବାଇଗଣ, ଭିତରେ ଫୁଲ ଧରିଛି ଆଉ।
ଏ ପୁରା ବାଇଗଣ, ବାଇଗଣ ବଡ଼ ବଡ଼ ବାଇଗଣ ହେଇଛି।
ହେଇଛି ବଡ଼ ବଡ଼ ବାଇଗଣ।
ହୁଁ।
ହଁ, ବଢ଼ିଆ ବାଇଗଣ ହେଇଛି, ପୁରା କଷି କଷି ବାଇଗଣ ହେଇଛି। ସେଥିରେ ବି ହେଇଛି। ମା ଆଗରୁ ଏଇଠି ହିଁ ଥିଲା। ଯେତେ ବି ପାଣି, ନଈ ପାଣି ହୁଏ, ମାଆକୁ କେବେ ବି ମା ଯାଇନି, ଏଇଠି ସବୁବେଳେ ଥାଏ ପୁରା। ମା ମୋଟା କେବେ ବୁଡ଼ି ନଥିଲା, ଏଇଠି ହିଁ ଥିଲା ମା। ଏଇଠି ଗୋଡ଼ା ଗଛ ଅଛି ପୁରା, ଏଗୁଡ଼ା ସବୁ ତାଡ଼ି ମାଡ଼ି ନିଏ, ହେଲେ ଜମା ମା କୁଆଡ଼େ ଯାଇନଥାଏ। ତାପରେ ମାଆକୁ ସେଠିକି ନେଇଯାଇଛନ୍ତି ଆଉ। ଏଇଟା ମାଆର ମେନ୍ ସ୍ଥାନ। ଏଇଠି ଫୁଲ ଦେଖୁଛ ନା? ମାଆର ମେନ୍ ସ୍ଥାନ ଏଇଟା ଆଉ, ପୁରା ନଈ କୂଳରେ। ଆସ ନଈ କୂଳକୁ ଯିବା। ନଈ କୂଳେ ନଈ କୂଳ। ଏଠି ଯେବେ ବି ଯେତେ ପାଣି ହୁଏ, ଆମ ବନ୍ଧ କେବେ ଭାଙ୍ଗିନି। ମା ସବୁବେଳେ ରକ୍ଷା କରେ ଆମକୁ। ବନ୍ଧ ଭାଙ୍ଗିଲେ ତ ପୁରା ସୁଆର ଗାଁ ଭସେଇ ନେବ। କି ପାଣି ନହେଲେ। ଆଗରୁ ଯେବେ ଆମେ ଆସୁ, ଏଇ ଯେଉଁ ନଈ କୂଳକୁ ଯାଇକି ଗୋଡ଼ ଫୋଡ଼ ଧୋଉ। ଡର ଲାଗୁଛି। ଆମକୁ କିନ୍ତୁ ଡର ଲାଗେ ଭାରି ପାଣି।
ଚାଲ ଚାଲ।
ଖଜୁରୀ ଗଛ ନଈ କୂଳରେ।
କଣ ଆଡ଼ି ଚଲିଲାଣି।
ଆମେ ଚାଲିଲୁ, ଏବେ ପଳେଇବା। ଏଇଠି କିନ୍ତୁ ଭାରି ଶାନ୍ତି ଲାଗେ। ଏଇଟା ଗୋଟେ ଓସ୍ତ ଗଛ। ମା ଏଇ ଗଛ ମୂଳରେ ହିଁ ଥିଲା। ଏଠି ଭୋଗ ଦିଆ ହୁଏ ଆଉ।
ଏ ବାଇଗଣ ପୋଡ଼ିକି ଧରିକି ଖାଇବ।
କହୁଛନ୍ତି ଏତେ ଏତେ ବଡ଼ ବାଇଗଣ ହେଇଛି, ତୋଳୁନାହାନ୍ତି। ଏଇଠି ତ ଆଗରୁ ଆମେ ଯେତେବେଳେ ମାନେ ଛୋଟ ଛୋଟ, ମୁଁ ଛୋଟଟା ହେଇଥିଲି ଆସେ, ଏଠି ପ୍ରବଳ ବାଦାମ ହିଁ ହୁଏ ବେଶୀ। ଏବେ କିନ୍ତୁ ଏଇ ଯେଉଁ ଚାଷ ଗୁଡ଼ା କରୁଛନ୍ତି ଆଉ।
ସେପଟରେ କାକୁଡ଼ି ଲଗେଇଛନ୍ତି।
ହଁ, ସେପଟେ କାକୁଡ଼ି ଲଗେଇଛନ୍ତି।
କାକୁଡ଼ି, ଝୁଡ଼ଙ୍ଗ।
ଆସ ଦେଖିବା।
ଦେଖିକି ଯିବା। ନଈ କୂଳିଆ ଯେଉଁ ଏଇ ମାନେ ପାଳରେ ଭଲ ହୁଏ ଚାଷ ଗୁଡ଼ା ନା। କାକୁଡ଼ି ଗଛ।
କାକୁଡ଼ି ହେଇଛି।
କୁନି କାକୁଡ଼ି ହେଇଛି। ବଡ଼ ବଡ଼ କାକୁଡ଼ି କାହିଁ ଭିତରେ ହେଇଥିବ। ଏଇଟା ଗୋଟେ କାକୁଡ଼ି ଅଛି। ସବୁ ବୁଢ଼ା କାକୁଡ଼ି ଗୁଡ଼ା ତୋଳିକି ଫିଙ୍ଗିଛନ୍ତି।
ବୁଢ଼ା କାକୁଡ଼ି ସେଠି ଗୋଟେ ବି ହେଇଥିଲା ବିରାଟ ବଡ଼। ଦେଖ, ବିନ୍ ଗଛ ହେଇଛି।
ଗୋଟେ ବିନ୍ ଗଛ।
ବିନ୍ ହେଇଛି ଏଠି।
ବିନ୍ ଛୁଇଁ ଗୁଡ଼ା ହେଇଛି ନା। ଇସ୍, କି ସୁନ୍ଦର ଦେଖାଯାଉଛି ର। ସେପଟେ ଝୁଡ଼ଙ୍ଗ ଗଛ।
ଝୁଡ଼ଙ୍ଗ ଦେଖିଦେ।
ଆଉ ଏଇଠି ପୋଇ ଗଛ ତଳି ପଡ଼ିଛି ମ। ଗୋଟେ ପୋଇ ଗଛ କୁନି କୁନି ତଳି ପଡ଼ିଛି।
ଝୁଡ଼ଙ୍ଗ ଉଠିଛି ଦେଖ।
ଏଟା ଝୁଡ଼ଙ୍ଗ ଗଛ। ଗୋଟେ ଟମାଟୋ ଗଛ। ଏଠି ପ୍ରବଳ ଚାଷ ହେଉଛି। ଆଉ ନଈ ପାଣି ହେଲେ ପୁରା ବନ୍ଧ କଡ଼କୁ ଲାଗିଯାଏ। କେବେ ବି ବନ୍ଧ ଭାଙ୍ଗିନି ମା। ସବୁବେଳେ ସୁଆରକୁ ରକ୍ଷା କରିଛି, ବଡ଼ ସୁଆରକୁ। ଗେଟ୍ ଦେଇଦେବା। ମା ବୃନ୍ଦାବତୀ। ପଳେଇବୁ ଏବେ। ଏଠି ମାର କେତେ ଘୋଡ଼ା ଦିଅନ୍ତି ସମସ୍ତେ। କୁନି ଘୋଡ଼ା, ମାର ଘୋଡ଼ା ପ୍ରିୟ ଘୋଡ଼ା ବାହନ ମାର। ଏଇଟା ବନ୍ଧା ହବନି, ଗେଟ୍ଟା ଟିକେ ବାନ୍ଧିଦିଅ। ଚାଲ, ଆମେ ଏବେ ପଳେଇବୁ ଘରକୁ। ଆଉ ଚାଲ। ବର୍ତ୍ତମାନ ଘରେ ଆସିକି ଆମେ ପହଞ୍ଚିଗଲୁ। ଭାବିଛି ଆମେ କ'ଣ କରୁଛନ୍ତି ଦେଖିବା। ପଛେଇ ଚାଲିଛନ୍ତି। କ'ଣ କରୁଛ?
ତମ ପାଇଁ ଖାଇବା ପଡୁଛି, ତାଙ୍କୁ ଡାକ, ତାଙ୍କୁ ଭୋକ ହବନି।
ତାଙ୍କୁ ଭୋକ ଜୋର, ଚିଲେଇ ଚିଲେଇ। ଆମର ଫ୍ଲିପକାର୍ଟରୁ ମ୍ୟାଡ଼ାମ୍ ଆମର ଖାଲି ଡ୍ରାଏ ଫ୍ରୁଟ୍ସ ମଗାଉଛନ୍ତି। ଆସୁଛନ୍ତି ପରା, ଏଇ ଆସିକି ସେ ରୁମ୍କୁ ଯାଇଛନ୍ତି। ଖାଦ୍ୟ ବଢ଼ାବଢ଼ି ହେଇଗଲା।
ଚିଲି ଗୁଡ଼ା ଏତେ କାଇଁ?
ରୁଟି, ଚିଲି କୋବି, ସନ୍ତୁଳା।
ମିଛରେ ଚିଲି କୋବି ନୁହେଁ, ଖାଲି କୋବି ପିଆଜ ପଡ଼ିବ ଯାଇ।
ଖାଆନ୍ତୁ, ଖାଆନ୍ତୁ, ପିଅନ୍ତୁ, ଆତ୍ମା ଶାନ୍ତି କରନ୍ତୁ।
ଆଉ କିଏ ଖାଇବନି?
ହଁ, ସିଏ ଖାଇବେ।
ତୁମ ଖାଇସାରିଲ?
ଭାତ ଖାଇବେ।
ଖାଇବ? ଆଉ ମୋତେ କାଇଁ?
ସିଏ ଅଣ୍ଡା ଭାତ ଖାଇବେ।
ଆମେ ଖାଇଥାନ୍ତେ, କଣ ଅସୁବିଧା ହେଇଲା? ଆମେ ଅଣ୍ଡା ଭାତ ଖାଇଥାନ୍ତେ, କଣ ଅସୁବିଧା ହେଇଲା?